ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖନ୍ତୁ ମୋର ରାକ୍ଷୀର ବ୍ଲଗ୍। ତ ଟିକେ ରାକ୍ଷୀର ବ୍ଲଗ୍ ଛାଡ଼ିବାକୁ ଲେଟ୍ ହେଇଗଲା, ତ ସେଥିପାଇଁ ଆପଣମାନଙ୍କୁ ସରି। ତ ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିଥିଲି, କାରଣ ଦିନ ଯାକ ମୋ ଭାଇ ନଥିଲା, ସେ ଡ୍ୟୁଟି ପଳେଇଥିଲା। ତ ଏଇଠି ଦେଖନ୍ତୁ, ସେ ଗାଧେଇବାକୁ ଯାଇଛି ଆଉ ତା ଭିତରେ ମୁଁ ଏଇଠି ଥାଳି ସଜେଇ ଦେଉଛି। ତ ଥାଳିରେ ଆଗ ମୁଁ କଦଳୀ ପତ୍ର ଦେଲି, ତାପରେ ଫୁଲ, ଦୁବ। ଆଉ ଏଇଟା ଯେଉଁ ରାକ୍ଷୀ ମୁଁ ଅର୍ଡ଼ର କରିଥିଲି, ସେଇଥିରେ ଗୋଟେ ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ କଏନ୍ ମିଳିଥିଲା, ତ ସେଇଟାକୁ ବି ମୁଁ ତା ଦେହରେ ରଖିଲି। ତାପରେ ମୁଁ ସିନ୍ଦୁର ଦେଲି ଆଉ ଅରୁଆ ଚାଉଳରେ ମୁଁ ଟିକେ ହଳଦୀ ଆଉ ସିନ୍ଦୁର ଗୋଳେଇକି ତାକୁ ରଖିଥିଲି। ଏଇଟା ଦେଖନ୍ତୁ, ଏଇଟା ମୋ ଭଉଣୀ ପଠେଇଛି ରାକ୍ଷୀ, ମୋ ଭାଇ ପାଇଁ ପଠେଇଛି ସେ। ତ ସବୁ ବର୍ଷ ନା ମୁଁ ଏମିତି ମାନେ ମୋ ଭାଇକୁ ଆଉ ଜଣେ ଭାଇ ଅଛନ୍ତି, ମୁଁ ଦୁଇ ଜଣଙ୍କୁ ହିଁ ରାକ୍ଷୀ ବାନ୍ଧେ। ଆଉ ଆକ୍ଚୁଆଲି ମୁଁ ତ ଏବେ ଘରେ ନାହିଁ, ଆପଣମାନେ ଜାଣିଥିବେ, ମୁଁ ଏବେ ବାହାରେ ରହୁଛି। ତ ମୋ ପାଖରେ ଆକ୍ଚୁଆଲି ମୋ ମାଉସୀର ସାନ ପୁଅ ମୋ ପାଖରେ ରୁହେ, ତ ମୋ ସାନ ଭାଇ ସେ। ତ ଏଇଠି ତାକୁ ଏବେ ରାକ୍ଷୀ ବାନ୍ଧିବି। ତ ରାକ୍ଷୀ ବାନ୍ଧିବା ଆଗରୁ ମୁଁ ଥାଳିଟାକୁ ଭଲ ଭାବରେ ସଜେଇ ନେଉଛି। ଆଉ ଜଣେ ଭାଇଙ୍କୁ ବି ମୁଁ ରାକ୍ଷୀ ବାନ୍ଧେ, ତାଙ୍କୁ ବି ମୁଁ ଫୋନ୍ କରିଥିଲି, ତ ସେ ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ରାକ୍ଷୀ ମୋ ନଣନ୍ଦ ଆଉ ମୋ ଭଉଣୀ ପଠେଇଛନ୍ତି, ମୋ ପାଇଁ ପଠେଇଛନ୍ତି ଏଇଟା। ତ ଏଇଟା ମୁଁ ବି ସେଗୁଡ଼ାକୁ ବି ବାହାର କରି ରଖିଦେଲି, କାରଣ ମୁଁ ମୋ ଭାଇକୁ ଯେତେବେଳେ ରାକ୍ଷୀ ବାନ୍ଧିବି, ସେ ରାକ୍ଷୀ ଗୁଡ଼ା ମୋତେ ବାନ୍ଧିଦେବ। ତ ଏଇଠି ଦେଖନ୍ତୁ, ମୁଁ ରାକ୍ଷୀର ଥାଳି ପୁରା ରେଡ଼ି କରିଦେଲି। ଆଉ ଏଇଗୁଡ଼ା ମିଠା ଯେଉଁଗୁଡ଼ା କି ମୁଁ ଆଣିଛି। ତ ଏଇଠି ଆକ୍ଚୁଆଲି ଯାଇଥିଲି ମୁଁ ମାନେ ଲଡ଼ୁ ଆଣିବାକୁ, କିନ୍ତୁ ପାଇନଥିଲି, ତ ଏଇଟା ଆଣିଥିଲି। ଏଇଠି ଦେଖନ୍ତୁ ମୋର ଏଇଗୁଡ଼ା, ଏଇଟା ହେଉଛି ମୋର ରାକ୍ଷୀର ଲୁକ୍। ତ ମୁଁ ମାନେ ରାକ୍ଷୀ ପାଇଁ ପୁରା ରେଡ଼ି। ମୁଁ ଏଇ ଶାଢ଼ୀଟା ଆକ୍ଚୁଆଲି ମୋତେ ଘରୁ ଦେଇଥିଲେ ମୋ ବାହାଘର ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ମୋ ରାକ୍ଷୀ ଥାଳି ବି ରେଡ଼ି ଆଉ ମୁଁ ବି ରେଡ଼ି। ତ ଏବେ ଫଟାଫଟ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ତ ତା ଆଗରୁ ଦେଖନ୍ତୁ, ମୁଁ ମୋ ଯେଉଁ ଚୁନମୁନମାନଙ୍କୁ ରଖିଛି ମାଛ, ତ ସେମାନଙ୍କୁ ମାନେ ଟିକେ ଗେଲ କରିଦେଲି। ସେମାନଙ୍କୁ ଏମିତି ନା କାଚରେ ଠକ୍ ଠକ୍ କଲେ ସେମାନେ ପୁରା ଖୁସି ହେଇଯାଆନ୍ତି ଆଉ ପୁରା ଆହୁରି ଅଧିକ ମାନେ ପାଖକୁ ଆସିକି ମାନେ ଖେଳନ୍ତି। ତ ଏଇଠି ଦେଖନ୍ତୁ, ମୋ ଭାଇ ରେଡ଼ି ହେଇଗଲା, ସେ ବସିଗଲା। ଏବେ ମୁଁ ତାକୁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବି। ତ ଏଇଠି ମାନେ ମୁଁ ତାକୁ ଆଗ ସିନ୍ଦୁର ଦେଲି, ତାପରେ ଅରୁଆ ଚାଉଳ ଦେଇ ତାପରେ ତାକୁ ପୂଜା କଲି। ଦେଖନ୍ତୁ, ସେ ସାନ ଭାଇ, ତ ମୁଁ ତା ସାଙ୍ଗରେ ଏମିତି ଟିକେ ମଜା କରୁଥିଲି। ତା ଦୁଇପଟ କାନରେ ଫୁଲ ଦେଇ ଦେଇଥିଲି ଆଉ ସେ ମୋତେ ମନା କରୁଥିଲା, କହିଲା ନାଇଁ ଦେନି, ସେମିତି ଭଲ ଆସିବନି ଫଟୋ। ତ ମୁଁ ଏଇଠି ହସୁଥିଲି। ଆଉ ଏଇଠି ମୁଁ ତାକୁ ରାକ୍ଷୀ ବାନ୍ଧିଲି ଗୋଟେ ଗୋଟେ କରି, ମାନେ ସମସ୍ତେ ରାକ୍ଷୀ ପଠେଇଥିଲେ ଆଉ ମୋ ରାକ୍ଷୀ, ସମସ୍ତଙ୍କ ରାକ୍ଷୀ ଆକ୍ଚୁଆଲି ମୁଁ ବାନ୍ଧୁଥିଲି। ତ ସମସ୍ତେ ଯେତିକି ବି ଭଉଣୀମାନେ ପଠେଇଥିଲେ ଆଉ ମୋର ଯେଉଁଟା ମୁଁ ନିଜେ ବି ଆଣିଥିଲି, ସେଗୁଡ଼ା ସବୁ ଗୋଟି ଗୋଟି କରିକି ରାକ୍ଷୀ ମୁଁ ତାକୁ ବାନ୍ଧିଲି। ଆଉ ରାକ୍ଷୀ ଜାଣିଛନ୍ତି, ଏଇଟା ଗୋଟେ ଦିନ ଯେଉଁଦିନ କି ସେ ମୋତେ ମୁଣ୍ଡିଆ ମାରେ। ଆକ୍ଚୁଆଲି ମୁଁ ବଡ଼ ଆଉ ସେ ସାନ, ସେ କେବେ ବି ମୋତେ ମୁଣ୍ଡିଆ ମାରେନି। ଆଉ ରାକ୍ଷୀ ଗୋଟେ ଏମିତି ଦିନ ଯେଉଁଦିନ କି ସେ ମନା କରିପାରେନି ମୋତେ ମୁଣ୍ଡିଆ ମାରିବାକୁ। ତ ଏଇଠି ମୁଁ ତାକୁ ମିଠା ଖୁଆଉଛି ଆଉ ମୁଁ ତାକୁ ଆଗେଇ ଦେଖନ୍ତୁ, ମୁଁ ଗୋଡ଼ ଦେଲି, ସେ ମୁଣ୍ଡିଆ ମାରିଲା। ମୁଁ ତାକୁ କହିଲି ଭଲସେ ଗୋଟେ ଝିଅଟେ ମିଳୁ, ଆଉ ସେ ହସିଲା। ତାପରେ ଏଇଠି ତାପରେ ସେ ମୋତେ ଯେଉଁ ମୋ ପାଇଁ ଆସିଥିଲା ଯେଉଁ ରାକ୍ଷୀ ଗୁଡ଼ାକୁ, ସେଗୁଡ଼ାକ ସିଏ ବି ମୋତେ ବାନ୍ଧିଦେଲା ସବୁ ରାକ୍ଷୀ ଗୁଡ଼ାକୁ। ତ ମୁଁ ବି ଫଟାଫଟ ମୋ ହାତରେ ରାକ୍ଷୀ ବାନ୍ଧି ପକେଇଲି। ଆକ୍ଚୁଆଲି ନା ଆମେ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିଲୁ, କାରଣ ସେ ଦିନ ସାରା ନଥିଲା, ଅଫିସ୍ ଯାଇଥିଲା। ତ ଯାଇକି ଆସିଲା, ଆସିଲା ପରେ ହିଁ ମୁଁ ରାକ୍ଷୀ ବାନ୍ଧିଲି। ତ ସେଇଥିପାଇଁ ମୁଁ ବାନ୍ଧି ନଥିଲି ରାକ୍ଷୀ। ତ ଏଇଠି ମୁଁ ତାକୁ ଆଶୀର୍ବାଦ ଦେଲି। ଆଉ ତାପରେ ଦେଖନ୍ତୁ, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଟିକେ ଆମ ରାକ୍ଷୀ ଦେଖେଇଦେଲୁ, କେମିତି ମାନେ କେମିତି ଡିଜାଇନ୍ ହେଇଛି ଆମ ରାକ୍ଷୀ ଗୁଡ଼ା, ନିହାତି ଜଣେଇବେ। ତ ଏଇଠି ତାପରେ ଯେଉଁ ମନେ ପଡ଼ିଲା ନା, ଆଉ ଭାଇ ଜଣେ ଆକ୍ଚୁଆଲି ପଠେଇଥିଲେ, ଯେଉଁ ଭଉଣୀ ଜଣେ ରାକ୍ଷୀ ପଠେଇଥିଲେ, ତ ତା ପାଇଁ ସେ ମାନେ ତ ସେଇଟା ଆକ୍ଚୁଆଲି ରହିଯାଇଥିଲା। ତ ସେ ରାକ୍ଷୀ ଗୁଡ଼ା ବି ଭିତରେ ରହିଯାଇଥିଲା, ତ ସେଗୁଡ଼ାକ ବି ତାପରେ ବାନ୍ଧିଦେଲି। ମୁଁ ସବୁଗୁଡ଼ା ରାକ୍ଷୀ ତା ହାତରେ ବାନ୍ଧିଦେଲି। ତାପରେ ଆମେ ଦୁଇ ଜଣ ଟିକେ ମିଶିକି ଆକ୍ଚୁଆଲି ଟିକେ ଫଟୋ ଫଟୋ ଉଠେଇଲୁ ଆଉ ଭିଡ଼ିଓ ଟିକେ ବନେଇଲେ, ସର୍ଟ ଭିଡ଼ିଓ ଟିକେ ଆମେ ବନେଇଥିଲେ। ତ ତାପରେ ଏଇଠି ଦୁଇ ଜଣ ମିଶିକି ଟିକେ ମସ୍ତି ମାରୁଥିଲେ। ଆଉ ଏଇ ଯେଉଁ 500 ଟଙ୍କାଟା ଦେଖନ୍ତୁ, ସେ ଦେଇଛି ମୋତେ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ନା ଭାଇ ଭଉଣୀର ସମ୍ପର୍କଟା ଏମିତି ନା, ମାନେ ସବୁଦିନ ଖୁମଚା ଖୁମଚି କଜିଆ ଲାଗୁଥିବ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏମିତି ଦିନ ନା ବହୁତ ମଜା ଲାଗେ। ତ ଏଇଠି ଦେଖନ୍ତୁ, ଆମେ ଭିଡ଼ିଓ କଲ୍ କରିକି ଘରେ ଦେଖାଉଛୁ କେମିତି ମାନେ ଆମେ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧିଛୁ, ତ କେମିତି ଦେଖାଯାଉଛି ଆମେ ଦେଖାଉଛୁ। ତ ଏଇଠି ତାପରେ ଏଇ ଦେଖନ୍ତୁ, ନେକ୍ସଟ ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି। ତ ଏଇ ଗିଫ୍ଟଟା ମୁଁ ତାକୁ ଦେଲି ଖୋଲିବାକୁ, ସେ ଖୋଲିଲା। ଆକ୍ଚୁଆଲି ମୁଁ ଗୋଟେ କପ୍ ଆଣିଥିଲି ତା ପାଇଁ, ତ ଯେଉଁଥିରେ ଲେଖା ହେଇଥିଲା କି ୱାର୍ଲଡ ବେଷ୍ଟ ବ୍ରଦର ବୋଲି ଲେଖା ହେଇଥିଲା। ଆଉ ସେ କପ୍ଟା ମୁଁ ତାକୁ ଦେଲି। ଆଉ ଏଇଟା ଦେଖନ୍ତୁ, ମୁଁ ତାକୁ କପ୍ଟା ଦେଲି ଆଉ ଦୁଇ ଜଣ ପୁରା ମସ୍ତି ମାରୁଥିଲେ ଆମେ ଦୁଇ ଜଣ। ତାପରେ ମୁଁ ପଳେଇ ଆସିଲି, ଆକ୍ଚୁଆଲି ଆମ ଦୋକାନକୁ ପଳେଇ ଆସିଲି। ତ ହଜବେଣ୍ଡ ଦୋକାନରେ ଥିଲେ। ହଜବେଣ୍ଡ ଆକ୍ଚୁଆଲି ହଜବେଣ୍ଡ ବି ଫାର୍ଷ୍ଟ ସିଫ୍ଟ ଯାଇଥିଲେ, ତାପରେ ସେ ଆସିକିନା ରାକ୍ଷୀ ବାନ୍ଧିଲେ। ତ ଏଇଠି ମୋ ନଣନ୍ଦ ଭିଡ଼ିଓ କଲ୍ କରିଛନ୍ତି ଦେଖିବାକୁ କି ରାକ୍ଷୀ ଆମେ ବାନ୍ଧିଛୁ ନା ବାନ୍ଧିନୁ। ତ ଆକ୍ଚୁଆଲି ସେମାନେ ବି ନା ସକାଳଠୁ ସମସ୍ତେ ମୋ ନଣନ୍ଦମାନେ ଫୋନ୍ କରୁଥିଲେ କି ରାକ୍ଷୀ ବାନ୍ଧିଲେ ନା ନାହିଁ, କ'ଣ କରୁଛେ। ତ ଆକ୍ଚୁଆଲି ହଜବେଣ୍ଡ ବି ଆସିଲା ପରେ ରାକ୍ଷୀ ବାନ୍ଧିଲେ। ତ ଆଉ ଜଣେ ନା ଏଇଠି ଆମେ ଯାଉଛୁ, ଯେଉଁ ଜଣେ ଡାକିଛନ୍ତି ଆକ୍ଚୁଆଲି ରାକ୍ଷୀ ବାନ୍ଧିବାକୁ। ତ ମୋ ହଜବେଣ୍ଡ ଆଉ ମୋ ଭାଇ ଆଉ ମୁଁ, ଆମେ ତିନି ଜଣ ଯାକ ବାହାରିଛୁ ତାଙ୍କ ଘରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ନେଇଯାଇଛି ଗିଫ୍ଟ। ତ ଆମେ ଯାଉଛୁ ଆକ୍ଚୁଆଲି ତାଙ୍କ ଘରକୁ ଗିଫ୍ଟ ନେଇକି। ଆମେ ଏଇ ଦେଖନ୍ତୁ, ପହଞ୍ଚିଗଲେ ଆମେ ତାଙ୍କ ଘରେ। ଆକ୍ଚୁଆଲି ସେତେବେଳକୁ ନା ରାତି ନାଇଁ 9:30 ହେଲାଣି, କାରଣ ଏଠି ମାନେ ରାକ୍ଷୀରେ ନା ଛୁଟି ନାହିଁ। ତ ସମସ୍ତେ ଯାଇଥିଲେ ଅଫିସ୍। ସମସ୍ତେ ଅଫିସରୁ ଆସିଲା ପରେ ସମସ୍ତେ ରାତିରେ ହିଁ ସେଲିବ୍ରେଟ୍ କରିଛନ୍ତି ରାକ୍ଷୀ। ତ ଆମେ ବି ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ଆଉ ଏଇଟା ଦେଖନ୍ତୁ, ମଜା ମସ୍ତି ପୁରା ଚାଲିଛି। ତ ଏଇଠି ଦେଖନ୍ତୁ, ପବନ ବସିକିନା ଯେଉଁ ଆସିଛି, ଯେଉଁ ମାନେ ଜନ୍ମାଷ୍ଟମୀ ପାଇଁ ନା ବାଜାଟା, ତାକୁ ବଜେଇକି ସେ ଦେଖୁଛି। ତ ଜନ୍ମାଷ୍ଟମୀର ବ୍ଲଗ୍ ବି ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ସମସ୍ତେ ବସିକି ମାନେ ସେ ଯେଉଁ ବଜଉଥିଲା, ସମସ୍ତେ ହସୁଥିଲେ। ଏଇଠି ଦେଖନ୍ତୁ, କାହ୍ନାକୁ ଦେଖେଇଲି ମୁଁ। ତାପରେ ନା ଏଇ ଯେଉଁ କୁନି ଝିଅ ସହ ମୋ ହଜବେଣ୍ଡ ଖେଳୁଥିଲେ, ତାକୁ କହୁଥିଲେ କି ତମ ସାଇଜରେ ଡଲଟା ହେଇଛି ପୁରା। ସେ କହୁଛି, ନାଇଁ, ତଳ ଆଡ଼ୁ ମପା ଯାଏ। ସେ କହୁଛି, ନାଇଁ ନାଇଁ, ଦେଖୁନୁ, ତୋ ହାଇଟ୍ରେ ହେଇଛି ଡଲଟା। ତ ଏମିତି କରିକି ଦି ଜଣ ଯାକ ଖେଳୁଥିଲା ଆଉ ତାକୁ ମାନେ ସେ ବହୁତ ଲାଜ କରୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ହଜବେଣ୍ଡ ପାଖରେ ବସିଗଲା। ହଜବେଣ୍ଡକୁ କହୁଛି ଭିଡ଼ିଓ ମାନେ ଅନ୍ ଅଛି ଦେଖିବାକୁ, ସେ ଦେଖୁନାହାନ୍ତି। ମୁଁ ତାକୁ ଜବରଦସ୍ତି ଏଇଠି ତାକୁ କ୍ୟାମେରାରେ ଆଣୁଛି। ତ ଏଇଠି ତାପରେ ଏଇ ଯେଉଁ ଯାଇଥିଲେ ଆମେ ଯେଉଁ ଭଉଣୀଙ୍କ ଘରକୁ, ତାଙ୍କ ପୁଅ ସେ। ଆଉ ସିଏ ପୁରା ମୋ ଟ୍ରାଇପଡ଼ ନେଇକି ପୁରା ଖେଳିବାରେ ବ୍ୟସ୍ତ ଥିଲା। ଆଉ ତାପରେ ସେ ବି ମାନେ ଟିକେ କାମ କରୁଥିଲେ, କାମ ସାରିକି ସେ ଆସିଲେ ରାକ୍ଷୀ ବାନ୍ଧିବାକୁ। ଆଉ ଏବେ ଆକ୍ଚୁଆଲି 9:40 ମାନେ ହେଲାଣି। ତ ଆମେ ବି ଫଟାଫଟ ମାନେ ରାକ୍ଷୀ ବାନ୍ଧିଦେଲୁ, କାରଣ ଆମେ ବି ଆସିବା ପୁଣି ସକାଳେ ଅଫିସ୍ ଅଛି, ସମସ୍ତେ ଯିବେ। ତ ଏଇଠି ଦେଖନ୍ତୁ, ମାନେ ସେ ଆଗ ମୋ ହଜବେଣ୍ଡକୁ ବାନ୍ଧିଲେ। ଆକ୍ଚୁଆଲି ମୋ ହଜବେଣ୍ଡ ତାଠୁ ବଡ଼, ଆଉ ଆମ ମାନେ ପୁଅ, ମାନେ ଯେଉଁ ମୋ ସାନ ଭାଇ, ସେ ହେଉଛି ସାନ। ତ ଆଗ ତାଙ୍କୁ ବାନ୍ଧିଲେ ସେ ରାକ୍ଷୀ ଆଉ ମିଠା। ଆକ୍ଚୁଆଲି ସେ ଖାଇବେନି, କାରଣ ସେ ମାନେ ସନ୍ଧ୍ୟାବେଳଠୁ ବହୁତ ମିଠା ଖାଇସାରିଲେଣି। ତାପରେ ସେ ନାହିଁ ମିଠା ଖାଉ କହିକି ତାକୁ ଖୁଆଇଦେଲେ। ତାପରେ ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାଙ୍କ ପୁଅକୁ ସେ ମିଠା ଖୁଆଇ ଦେଉଛି। ଆଉ ମୁଁ କହିଲି, ଆରେ ତମେ ମାମୁଁ କାହିଁ ମିଠା ଖୁଆଉଛ? ମାମୁଁ ଆକ୍ଚୁଆଲି ଆମ ଆଡ଼େ କହନ୍ତି ମାମୁଁ ଅଇଁଠା କରିକି ମାନେ ଭଣଜାଙ୍କୁ ଖୁଆନ୍ତିନି, ତ ଗରିବ ହୁଏ ମାମୁଁ। ତାପରେ ସେ କହୁଛନ୍ତି ନାଇଁ କିଛି। ତାପରେ କହୁଛନ୍ତି, ଦେଖେ, ମୁଁ ଗରିବ ହେଲେ ତୋତେ ଛାଡ଼ିବିନି। ଏମିତି ମଜା ଚାଲିଛି। ତାପରେ ତା ଭିତରେ ଆକ୍ଚୁଆଲି ମୋ ଭାଇକୁ ବି ମାନେ ରାକ୍ଷୀ ବାନ୍ଧିଲେ। ତାପରେ ରାକ୍ଷୀ ବନ୍ଧା ସରିଲା। ଆଉ ଏଇଠି ଦେଖନ୍ତୁ, ସିଏ ବି ତାକୁ ମାନେ ମୋ ଭାଇ ଯେହେତୁ ସାନ, ଆକ୍ଚୁଆଲି ଆମ ସମସ୍ତଙ୍କଠୁ ସେ ସାନ। ତ ଏଇଠି ଦେଖନ୍ତୁ, ସିଏ ତାକୁ ମାନେ ଆଶୀର୍ବାଦ ଦେଉଛି କି ତୋତେ ଗୋଟେ ଭଲ ଝିଅଟେ ମିଳେ। ସେ କହୁଛି, ନାଇଁ ନାଇଁ, ମୋର ଝିଅ ଦରକାର ନାହିଁ ଭାଇ, ଆଜିକାଲି ଯେଉଁ ଦୁନିଆ ହେଲାଣି। ତ ଏଇଠି ଦେଖନ୍ତୁ, ଆମେ ଗିଫ୍ଟ ଦେଇଦେଲେ ତାଙ୍କୁ। ଆଉ ଏଇଠି ଆମେ ସମସ୍ତେ ଟିକେ ମିଶିକି ତାପରେ ଟିକେ ଫଟୋ ଉଠେଇଥିଲେ, ମୁଁ, ସେଇ ଯେଉଁ ଭଉଣୀ ଆଉ ଇଏ। ତାପରେ ପୁଣି ସେମାନେ ଟିକେ ବସିଯାଇଥିଲେ ଯେଉଁ ତବଲା ପାଖରେ ବଜେଇବାକୁ। ଆଉ ତାଙ୍କ ପୁଅ ଦେଖନ୍ତୁ, ମୋ ଟ୍ରାଇପଡ଼ ନେଇକି ସେ ପୁରା ଏନ୍ଜୟ କରୁଛି, ସେ ପୁରା ତାର ଚଲେଇଛି ମାନେ ମସ୍ତି। ତ ଏଇଠି ଆମେ ସମସ୍ତେ ଏବେ ଘରକୁ ରିଟର୍ନ ଯାଉଛେ, ରାତି 10ଟା ହେଲାଣି। ଆଉ ମୁଁ ଆଉ ଜଣଙ୍କୁ ବି ରାକ୍ଷୀ ମୋର ବାନ୍ଧିବାର ବାକି ଅଛି, ମୁଁ ବାନ୍ଧିନି ଏତେ ପର୍ଯ୍ୟନ୍ତ। ତ ସେ ବି ଆକ୍ଚୁଆଲି
ଏବେ ଆକ୍ଚୁଆଲି ସରିଲା ମୋର ରାକ୍ଷୀ ବାନ୍ଧା। ମୁଁ ରାକ୍ଷୀ ବାନ୍ଧି ସାରିଲି। ଆଉ ଜଣେ ଭାଇ ଅଛି। ମୁଁ ଆକ୍ଚୁଆଲି ମୁଁ ତ ଦୁଇ ଜଣଙ୍କୁ ହିଁ ବାନ୍ଧେ ଏଇଠି। ମାନେ ମୋ ମାଉସୀର ପୁଅ ରୁହେ, ମୋ ସାନ ଭାଇ, ସେ ମୋ ପାଖରେ ରୁହେ, ତ ମୁଁ ତାକୁ ବାନ୍ଧୁଛି। ଆଉ ମାନେ ତାକୁ ମୁଁ ବାନ୍ଧେ। ଆଉ ଜଣେ ଭାଇ ଅଛନ୍ତି, ଯାହାଙ୍କୁ ମୁଁ ଆଗରୁ ବି ବାନ୍ଧୁଥିଲି, ବାହାଘର ଆଗରୁ ବି ମୁଁ ତାଙ୍କୁ ବାନ୍ଧୁଥିଲି। ତ ସେ ଆସିବ ଆକ୍ଚୁଆଲି, ସେ ବି ଅଫିସ୍ ସାରିକି ଆସିଲା, ତ ତାକୁ ଟିକେ ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ସେ ବି ଆସୁଛି, ରାକ୍ଷୀ ବାନ୍ଧିବ। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ରାତି ମାନେ 10ଟା ହେବାକୁ ଗଲାଣି। କିନ୍ତୁ ଯେହେତୁ ରାକ୍ଷୀ ଗୋଟେ ଦିନ ପର୍ବ, ତ ମୁଁ ବି ୱେଟ୍ କରିଛି, ସେ ଆସିବ। ଆଉ ସନ୍ଧ୍ୟାରେ ମୁଁ ମୋ ସାନ ଭାଇକୁ ବାନ୍ଧି ଦେଇଥିଲି। ସେ ଆସିଲା, ମାନେ କାମ ସାରି ଅଫିସରୁ ଆସିଲା, ମୁଁ ତାକୁ ବାନ୍ଧିଦେଲି। ତ ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ବି ଯାଇଥିଲେ ଫର୍ଷ୍ଟ ସିଫ୍ଟ, ସେ ବି ଆସି ପହଞ୍ଚିଲେ 4ଟା 4:30ରେ। ତ ସିଏ ପହଞ୍ଚିଲା ପରେ ମୋ ନଣନ୍ଦ ମାନେ ସମସ୍ତେ, ମୋ ଭଉଣୀ ସମସ୍ତେ ପଠେଇଥିଲେ ରାକ୍ଷୀ। ତ ସେ ରାକ୍ଷୀ ବି ତାଙ୍କୁ ସବୁ ଦେଲି ବାହାର କରିକି, ସେ ସବୁ ପିନ୍ଧିଲେ। ତ ସେମାନେ ବି ତାପରେ ସନ୍ଧ୍ୟାଠୁ ବି ମୁଁ ବି ପୁରା ବ୍ୟସ୍ତ ଟିକେ ରହିଯାଇଥିଲି, କାରଣ ସବୁ ନଣନ୍ଦମାନେ କଲ୍ କରୁଥିଲେ, ସମସ୍ତେ କଲ୍ କରୁଥିଲେ, ଭିଡ଼ିଓ କଲ୍ରେ ଦେଖୁଥିଲେ ରାକ୍ଷୀ ବାନ୍ଧିଛନ୍ତି, ଇଏ କରିଛନ୍ତି। ତ ଗୋଟେ କଥା ନା ମୁଁ କହିବି, ମାନେ ମୁଁ ନୁହଁ, ଏଇଟା ପ୍ରାୟ ସମସ୍ତେ ଯେତିକି ମାନେ ବାହାରେ ରହୁଛନ୍ତି, ଭାଇଠୁ ଦୂରରେ ରହୁଛନ୍ତି, ସମସ୍ତେ ଏଇ ଜିନିଷଟାକୁ ମାନେ ଫିଲ୍ କରିପାରିବେ। ଦେଖନ୍ତୁ, ମାନେ ଛୋଟବେଳେ ନା ଆମେ କ'ଣ ଦେଖ, ମାନେ ଭାଇ ଭଉଣୀ ଆମେ ଏକା ପାଖରେ ରହୁଥିଲେ, ମାନେ କେତେ ମଜା ହେଉଥିଲା। ମାନେ ସେଇଥିପାଇଁ ନା ପିଲାବେଳେ ଗୋଟେ ଏମିତି ଜିନିଷ ନା ଯାହାକୁ କି ମାନେ ଆପଣ ଏନ୍ଜୟ କରିଚାଲନ୍ତୁ, କାରଣ ସେଇ ଜିନିଷଟା କେବେ ଫେରିକି ଆସିବନି। ଦେଖନ୍ତୁ, ଛୁଆବେଳେ ଆମମାନେ ମାନେ ରାକ୍ଷୀ ବାନ୍ଧୁଥିଲେ ସମସ୍ତେ ମିଶିକି। ରାକ୍ଷୀ ମାନେ ସବୁ ଭାଇ ଭଉଣୀ ଆମେ ଗୋଟେ ଜାଗାରେ, ନହେଲେ ଯିବା ଯଦି ଘର ଆଉ କେଉଁଠି ଅଛି କି ଆଉ କାହା ଘରକୁ ଆମେ ଯାଉଥିଲେ ରାକ୍ଷୀ ବାନ୍ଧିବାକୁ, କି ଭାଇମାନେ ଆସୁଥିଲେ ଆମ ଘରକୁ ରାକ୍ଷୀ ବାନ୍ଧିବାକୁ, ସମସ୍ତେ ଏତେ ମଜା ମସ୍ତି କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଆଉ ତା ମାନେ ସେଇଟା ଆଉ ନାହିଁ। ଏବେ କ'ଣ ଦେଖନ୍ତୁ, ଭାଇ ଭଉଣୀ ସବୁ ଅଲଗା, ଯିଏ ଯାହାର ସବୁ କାମରେ ବ୍ୟସ୍ତ। ତେଣୁ ମୁଁ ନିଜେ ମୋ କଥା କହୁଛି, ମୁଁ ଏଇ ଦେଖନ୍ତୁ, ମୁଁ ମାନେ ମୁଁ ଏଇଠି, ମୋ ଭାଇ ପଢ଼ୁଛି ତ ସେ ହଷ୍ଟେଲରେ, ମୋ ଆଉ ଜଣେ ଭାଇ ଜବ୍ କରୁଛି, ସେ ତ ତା କର୍ମଭୂମିରେ ସେ ଅଛି, ଯେଉଁଠି ତାର କର୍ମକ୍ଷେତ୍ର ସେଇଠି ଅଛି। ମୋ ଭଉଣୀ ବି, ସେ ବି ଜବ୍, ତ ସେ ଅଲଗା, ଆଉ ଜଣେ ଭଉଣୀ ଘରେ। ତ ଆମେ ନା ଯେଉଁ ଛୁଆବେଳେ, ମୁଁ ଆଜି ଆକ୍ଚୁଆଲି ବହୁତ ମନ ବି ଦୁଃଖ ହେଲା, କିନ୍ତୁ କ'ଣ କରିବା, ଯେହେତୁ ନିଜ ନିଜ କର୍ମକ୍ଷେତ୍ରରେ ସମସ୍ତେ ବ୍ୟସ୍ତ, ତ କିଛି କରିହେବନି। କିନ୍ତୁ ଛୁଆବେଳେ ଯେମିତି ଆମେ ପୁରା ମାନେ ରାକ୍ଷୀ ମାନେ ସକାଳୁ ଉଠିକି ଆମେ ଆଗ ଗାଧେଇ ପାଧେଇକି ଆମେ ଖାଉନଥିଲୁ, ଆଗ ରାକ୍ଷୀ ବାନ୍ଧିବା, ତାପରେ ଯାଇକି ଖାଇବା, ଏମିତି ଆମମାନଙ୍କର ଥିଲା ସମସ୍ତଙ୍କର। କିନ୍ତୁ ଏବେ ସେଇ ଜିନିଷଟା ଆଉ କ'ଣ କରିବା? 4 ଦିନ ଆଗରୁ ପଠେଇ ଦେଉଛେ, କିଏ ବି ଫୋନ୍ପେ କରିଦେଉଛନ୍ତି, କିଏ ବି ଅନଲାଇନ୍ରେ ରାକ୍ଷୀ ପଠାଉଛନ୍ତି। କିନ୍ତୁ ସେଇ ଯେଉଁ ମାନେ ରାକ୍ଷୀରେ ରହିକି ଭାଇ ହାତରେ ଗୋଟେ ରାକ୍ଷୀ ବାନ୍ଧିବା, ମାନେ ମୁଁ ଏକା ନୁହେଁ, ବହୁତ ଜଣଙ୍କର ମାନେ ସ୍ୱପ୍ନ ହେଇଗଲାନି ଏ ଜିନିଷଟା। କାରଣ ସବୁ ଅଲଗା, କେବେ ଯାଉଛେ, କେବେ ଦେଖାହେଉଛି। ମାନେ ମୁଁ ତ ଏବେ କହିବି, ଯେଉଁ ମୋ ବାହାଘରରେ, ମାନେ ମୋ ବାହାଘରରେ ମୁଁ କମ୍ ସେ କମ୍ ମାନେ 3 ବର୍ଷ ପରେ ମୋର ଆଉ ମୋ ବଡ଼ ଭାଇର ଦେଖା ହେଲା, 3 ବର୍ଷ ପରେ। କାରଣ ମୁଁ ଜବ୍ ପାଇଁ ବାହାରେ ରହୁଛି, ସେ ଜବ୍ ପାଇଁ ବାହାରେ ରହୁଛି। ତେଣୁ ସେ ଯେତେବେଳେ ଘରକୁ ଆସୁଛି, ସେ ଟାଇମ୍ରେ ମୁଁ ଯାଇପାରୁନି, ମୁଁ ଯେତେବେଳେ ଯାଉଛି, ସେ ଟାଇମ୍ରେ ସେ ନାହିଁ। ମାନେ ମୋ ବାହାଘର ଦିନ ଆମେ 3 ବର୍ଷ ପରେ ଆମେ ଭାଇ ଭଉଣୀ ଦେଖା ହେଲୁ, ମାନେ ଏମିତି। ତ ମୁଁ ତ କହିବି ଆଉ ଗୋଟେ କଥା, ଦୁନିଆରେ ସବୁ ସମ୍ପର୍କ ମାନେ ମିଳିଯିବ, କିନ୍ତୁ ଯେଉଁ ଭାଇ ଭଉଣୀର ସମ୍ପର୍କଟା ନା ମାନେ ବହୁତ ଅଲଗା। ଆମେ ଛୁଆବେଳେ କେତେ ଝଗଡ଼ା ମାରପିଟ ଆମମାନଙ୍କର ଚାଲୁଥିଲା, ଏଇଟା ମୁଁ ନେବି, ସେଇଟା ମୁଁ ନେବି, ସେଇଟା ମୁଁ ନେବି ଚାଲୁଥିଲା। ଏବେ ମାନେ ଝଗଡ଼ା ତ ଛାଡ଼, ମାନେ ପରସ୍ପର ମାନେ ମୁହଁ ବି ମାନେ ଆମେ ଟିକେ ଦେଖିପାରୁନୁ। ଆଗରୁ ଏମିତି ହେଉଥିଲା ନା, କହୁଥିଲେ, "ଉଫ୍, ତୁ ଯା ନା ମୋ ଆଗରୁ।" ଏବେ କିନ୍ତୁ ଲାଗୁଛି ଏଇଟା, କାଶ 2 ଦିନ ପାଇଁ ଟିକେ ଆସିଥାନ୍ତା କି, କାଶ ଆମେ ଟିକେ 2 ଦିନ ପାଇଁ ଟିକେ ବୁଲି ପାରନ୍ତେ କି, ସାଙ୍ଗରେ ଟିକେ ଖାଆନ୍ତେ, ବସନ୍ତେ। ସେ ପିଲା ଦିନଟା ହିଁ କିଛି ବହୁତ ଅଲଗା ଥିଲା। ଆଉ ମୁଁ ତ କହିବି, ମାନେ ଏବେ ଯେଉଁ ପିଲାମାନେ ଯେଉଁମାନେ, ମୁଁ ତ କହିବି ପୁରା ଏନ୍ଜୟ କର। କାରଣ ଏଇ ଯେଉଁ ସବୁ ଜିନିଷଟା ନା ମାନେ ଆସିଯିବ, ଦ୍ୱିତୀୟ ଥର ଆସିବ, କିନ୍ତୁ ଏଇ ଯେଉଁ ପିଲା ବେଳଟା ଥରେ ପଳେଇବ ନା, ଆଉ ଆସିବନି କେବେ ବି ନାହିଁ। ଆମେ ବି ଯେତେବେଳେ ସାନ ଥାଉ ନା, ଆମେ ଭାବୁଥାଉ ଯେଉଁ ବଡ଼ ହେଇଯିବି ନା, ଗୋଟେ ଚାକିରି ବାକିରି କରିବି, ତାପରେ ତ ବିନ୍ଦାସ ନିଜ ଇଚ୍ଛାରେ ଜୀବନ ଜିଇବି। କିନ୍ତୁ ଏବେ ସେ ଜିନିଷଟା ଫିଲ୍ ହୁଏ କି ସାନ ଥିଲି ଭଲ ଥିଲି, ଘରେ ରହୁଥିଲି, ମାନେ ସମସ୍ତଙ୍କ ସାଙ୍ଗରେ ରହୁଥିଲି, ସବୁ ଜିନିଷଟା ଏନ୍ଜୟ କରୁଥିଲି, ମାନେ ସେଇ ଜିନିଷଟା ବହୁତ ଭଲ ଥିଲା। ଏବେ କିନ୍ତୁ ସେଇ ଜିନିଷଟା ଆଉ ମିଳୁନି। ଏବେ ସେଇ ଜିନିଷଟା ମାନେ ଖୋଜିଲେ ବି ମିଳୁନି। ତ ଏମିତି ଯାହା ହଉ, ଆମେ ଯିଏ ଯେତେ ଦୂରରେ ବି ମାନେ କ'ଣ ପାଇଁ ନଥାଉ, କିନ୍ତୁ ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। କାରଣ ଆଜିକାଲି ଦୁନିଆରେ ହେଲ୍ଥଟା ମାନେ କହି ହେଉନି, ମଣିଷ ଏବେ ଭଲ, 2 ଘଡ଼ିରେ କ'ଣ ହେଉଛି କେହି ଜାଣିନାହାନ୍ତି। ତ ବାସ୍ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ କ'ଣ କହିବି, ସମସ୍ତଙ୍କୁ ବହୁତ ମିସ୍ କରୁଥିଲି, କିନ୍ତୁ କ'ଣ କରିବା, କିଛି କରିବାର ନାହିଁ। ମାନେ ଦୁଃଖ ବି ଲାଗୁଛି, କିନ୍ତୁ ଦୁଃଖ ଲାଗିଲେ ବି କିଛି କରିବାର ନାହିଁ, କାରଣ ଯିଏ ଯାହା କର୍ମକ୍ଷେତ୍ରରେ ଆମେ ଅଛୁ, କର୍ମରେ ମାନେ ପୁରା ବ୍ୟସ୍ତ। ତେଣୁ ଚାଲିଛି ଯେମିତି ଚାଲିଛି, ଚାଲିଛି, ଜୀବନ ଚାଲିଛି। ବାସ୍ ବାସ୍, ଯେଉଁଠି ବି ଭାଇ ଥାଉ କି ଭଉଣୀ ଥାଉ କି ଆମେ, ମୁଁ ଯେଉଁଠି ଥାଏ, ସମସ୍ତେ ଆମେ ଭଲରେ ଥାଉ। ଆଉ ଯାହା ହଉ, କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଗୋଟେ ଜିନିଷକୁ ମୁଁ ମାନେ ଧନ୍ୟବାଦ ଦେବି ଏଇଟା କି ଯାହା ହଉ ଏବେ ହେଇଗଲାଣି, ଏବେ ଆମେ ଭିଡ଼ିଓ ଚାଟ୍ କରିପାରୁଛେ, ଆମେ କଲ୍ କରିପାରୁଛେ, ମାନେ ଦେଖିପାରୁଛେ, କଥା ହେଇପାରୁଛେ ଦୂରରେ ରହିଲେ ବି। ଯାଉ ସେଇ ଜିନିଷଟା ଗୋଟେ ଖୁସି। କିନ୍ତୁ କ'ଣ କରିବା, ଯେଉଁ ପାଖରେ ରହିକି ଟିକେ ମାନେ ଯେଉଁ ଥାଏ ନା ଟିକେ ଖୁମଚା ଖୁମଚି ଲାଗିବା, ଭାଇ ଭଉଣୀ ମାରପିଟ କି ବସିକି ସାଙ୍ଗରେ ଖାଇବା, ମଜା ଥଟ୍ଟା, ସେଇ ଜିନିଷଟାକୁ ବହୁତ ମିସ୍ କରେ। କିନ୍ତୁ ସମସ୍ତଙ୍କୁ, ମୋର ସବୁ ଭାଇମାନଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ହଁ, ଦୁଃଖ ତ ଲାଗୁଛି, ଦୁଃଖ ଲାଗୁଛି। ଆକ୍ଚୁଆଲି ମୁଁ ଏକା, ଦେଖନ୍ତୁ, ମୁଁ ମୋ କଥା ମାନେ ମୁଁ କହୁନି, ମୋ ନଣନ୍ଦମାନେ ବି ମାନେ ସେମାନେ ସକାଳଠୁ ମୋତେ କେତେ ଥର କଲ୍ କଲେଣି, "ଭାଉଜ, ଭାଇ ରାକ୍ଷୀ ବାନ୍ଧିଲା?" ମୋ ନଣନ୍ଦମାନେ ଫୋନ୍ କରିକି, ୟାଙ୍କୁ ସେ ରାକ୍ଷୀ ବାନ୍ଧିଲା, ରାକ୍ଷୀ ବାନ୍ଧିଲା। ମାନେ ଗୋଟେ ଯିଏ ବି ତ ସେଇ ଜିନିଷଟା ଯେମିତି ମୁଁ ଏଠି ରହିକି ମାନେ ଭାବୁଛି ନା, ମୁଁ ଯାଇଥିଲେ ମୋ ଭାଇକୁ ଯେତେବେଳେ ରାକ୍ଷୀ ବାନ୍ଧି ସାରନ୍ତିନି, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଆମେ ତ କେତେ ଥଟ୍ଟା ମଜା କରନ୍ତି। ତେଣୁ ସିଏମାନେ ବି ସେମିତି ଭାବୁଛନ୍ତି, ଭାଇଟା ଦୂରରେ ଅଛି, ଭାଇ ଥିଲେ ମାନେ କେତେ ମଜା କରନ୍ତେ, ଥଟ୍ଟା କରନ୍ତେ, ଇଏ କରନ୍ତେ। ତ ମାନେ ମୁଁ ଏକା ନୁହେଁ, ମୋ ହଜବେଣ୍ଡ ବି ବୋଧେ ହେଇଗଲାଣି ଆଜି 4-5 ବର୍ଷ ତଳେ ମାନେ ମୋ ନଣନ୍ଦମାନେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ସାମ୍ନାରେ, ନହେଲେ ଏବେ ତେଣୁ ସବୁ ବାହାରେ ନା, ତେଣୁ ସେମାନେ ବି ବାହାରେ, ଆମେ ବି ବାହାରେ। କିନ୍ତୁ ସେଇଟା ଭଗବାନ ମାନେ ଦେଖନ୍ତୁ କେମିତି ଇଏ ତ ଦୁଃଖ ସମସ୍ତେ ବୁଝିପାରୁଥିବେ, ଯେଉଁ ଜିନିଷଟାକୁ ମୁଁ ଆକ୍ଚୁଆଲି ଏକ୍ସପ୍ରେସ୍ କରିକି କହିପାରୁନି। କିନ୍ତୁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ମୁଁ ଏକା ନୁହେଁ, ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ବହୁତ ମିସ୍ କରୁଛୁ। ଆଣ୍ଡ ମୁଁ ବି ଜାଣିଛି ସେପଟେ ମୋ ଇନଲଜ୍ ମାନେ ଆଉ ମୋ ନିଜ ଭାଇ ଭଉଣୀ ସମସ୍ତେ ଆମକୁ ବହୁତ ମିସ୍ କରୁଛନ୍ତି। ବଟ୍ ଭଗବାନ କରନ୍ତୁ ଆମେ ସମସ୍ତେ ଭଲରେ ଥାଉ, ସୁସ୍ଥ ଥାଉ, ଆଉ ବହୁତ ଜଲ୍ଦି ଦେଖା ହେବା, ବହୁତ ଜଲ୍ଦି ଆମେ ଯିବା, ସମସ୍ତେ ମିଶିକି ଗୋଟେ ବଢ଼ିଆ ସେ ଗୋଟେ ଏନ୍ଜୟ କରିବା କିଛି ଟାଇମ୍।
ତ ଚାଲନ୍ତୁ, ରହିଲି, ବାଇ ବାଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଇ।
ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇ ଭାଇଙ୍କ କଥା କହୁଥିଲି, ସେ ଏବେ ପହଞ୍ଚିଗଲାଣି। ତ ଏବେ ଆକ୍ଚୁଆଲି ହେଲାନି ରାତି 10ଟା ମାନେ 15-20 ହେଲାଣି। ତ ଏବେ ସିଏ ପହଞ୍ଚିଗଲା ଆଉ ମୁଁ ତାକୁ ଫଟାଫଟ ରାକ୍ଷୀ ବାନ୍ଧି ଦେଉଛି। ତାପରେ ଆକ୍ଚୁଆଲି ମାନେ ଆମେ ଖାଇବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ରାକ୍ଷୀ ବାନ୍ଧିଲି। ଆଗ ତାକୁ ମାନେ ମୁଁ ବନ୍ଦାପନା କରିଦେଲି, ତାପରେ ମୁଁ ଏଇଠି ତାକୁ ରାକ୍ଷୀ ବାନ୍ଧିବି। ତ ତାକୁ ରାକ୍ଷୀ ବାନ୍ଧିଲି। ତା ଭିତରେ ସେ ମୋତେ ବାରମ୍ବାର ଗୋଟେ ହିଁ କଥା କହୁଥିଲା କି ତୁ ମାନେ ମୋତେ ବେଜତି କରିଦେବୁ, କାରଣ ସେ ଆକ୍ଚୁଆଲି ଟିକେ ମୋଟା, ମାନେ ଶରୀର ଇଏରେ ଗଠନରେ ସେ ଟିକେ ମୋଟା। ତ ସେ ମୋତେ ବାରମ୍ବାର କହୁଥିଲା, ନାଇଁ, ମୁଁ ପୁରା ମୋଟା ଦେଖାଯିବି କ୍ୟାମେରାରେ, ତୁ ଜମା ସେ କ୍ୟାମେରା ମାନେ ଅନ୍ କରନା। ଆଉ ମୁଁ ଏଇଠି ତାକୁ ହସୁଥିଲା ବାର, ଆରେ କିଛି ଦେଖାଯିବୁନି, ଏମିତି ମୁଁ ତାକୁ କହୁଥିଲି। ତ ଆପଣମାନେ ଜାଣିଥିବେ ଭାଇ ଭଉଣୀର ଯେମିତି ଗୋଟେ ମଜା ଚାଲେ। ତ ଏଇଠି ଚାଲିଥିଲା। ଆଉ ଏଇଠି ମୁଁ ତାକୁ ମିଠା ଖୁଏଇଲି ଆଉ ତାପରେ ତାକୁ ମୁଁ ପାଣି ପିଏଇଲି। ତାପରେ ଆକ୍ଚୁଆଲି ସେ ମାନେ ମୋଠୁ ବଡ଼, ବୟସରେ ବଡ଼ ସେ। ତ ମୁଁ ଏଇଠି ତାକୁ ଦେଖନ୍ତୁ, ମୁଁ ତାକୁ ମୁଣ୍ଡିଆ ମାଇଲି ଆଉ ସେ ମୋତେ ଆଶୀର୍ବାଦ ଦେଉଛି। ଆଉ ତାପରେ ସେ ବାହାର କରୁଛି ମୋତେ ଆକ୍ଚୁଆଲି ଦେବା ପାଇଁ ରାକ୍ଷୀର ପାଉଣା। ଆଉ ମୁଁ ତାକୁ କହିଲି, ନାଇଁ ରହ, ଆଗ ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, ରହ ଆଗ ତୁ ଗିଫ୍ଟ ମାନେ ନେଇସାର। ତାପରେ ଆକ୍ଚୁଆଲି ମୁଁ ଯେଉଁ ଦୁଇ ଜଣଙ୍କ ପାଇଁ ନା ଦୁଇଟା ଗିଫ୍ଟ ଆଣିଥିଲି, ଏମିତି କପ୍ ଆଣିଥିଲି ଦୁଇ ଜଣଙ୍କ ପାଇଁ ଦୁଇଟା। ତ ଏଇଠି ମୁଁ ଆଗରୁ ତ ଆପଣ ଦେଖିଥିବେ, ମୁଁ ଦେଇଦେଇଛି ମୋ ସାନ ଭାଇକୁ। ତ ଏଇଠି ୟାକୁ ବି ଗୋଟେ କପ୍ ଦେଲି। ଆଉ ମୁଁ ଏଇଠି ତାକୁ ମଜାରେ କହୁଥିଲି, ଏଇ କପ୍ରେ ଡେଲି ମାନେ ପାଣି ପିଇବୁ ଆଉ ଯେମିତି ପତଳା ହେଇଯିବ, ଏଇ କପ୍ରେ ଡେଲି କପ୍ ମାନେ ଗରମ ପାଣି ପିଇବୁ, ଏମିତି କହୁଥିଲି। ତ ଏଇଠି ଦେଖନ୍ତୁ, ରାକ୍ଷୀ ବନ୍ଧା ସରିଲା। ଆଉ ଏଇଠି ଦେଖନ୍ତୁ, ମୋ ସାନ ନଣନ୍ଦ ଫୋନ୍ କରିଛନ୍ତି ଦେଖିବା ପାଇଁ, ଯେଉଁ ରାକ୍ଷୀ ବାନ୍ଧିଲି ନା ନାହିଁ ଦେଖିବା ପାଇଁ ସେଇଠି ସେ ଫୋନ୍ କରିଛନ୍ତି। ତ ଏଇଠି ତାଙ୍କ ସାଙ୍ଗରେ ବି କିଛି ଟାଇମ୍ ମାନେ କଥା ହେଲି। ତ ଏମିତି ଗଲା ମୋର ରାକ୍ଷୀ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କ ରାକ୍ଷୀ ବି ବହୁତ ଭଲରେ ଯାଇଥିବ। ତ ଭଗବାନ କରନ୍ତୁ ମୋ ଭାଇମାନେ ଭଲରେ ଥାଆନ୍ତୁ, ଆମେ ଯେଉଁଠି ଯେମିତି ବି ଅଛୁ ସମସ୍ତେ ଭଲରେ ମାନେ ଥାଉ। ତ ଜଗନ୍ନାଥ କରନ୍ତୁ ସବୁ କିଛି ଭଲରେ ଭଲରେ ଆଜି ହେଇଗଲା। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।